ଗୁରୁତର ହେମନ୍ତଙ୍କୁ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୀପାବଳି ରାତିରେ ହେମନ୍ତ ନିଜ ଖୋଜା ଦୋକାନୀ ମାଲିକଙ୍କ ସହିତ କଥାବାର୍ତ୍ତା ହୋଇ ଥଟ୍ଟା ତାମସା କରୁଥିବା ବେଳେ ଜଣେ ଦୁର୍ବୃତ୍ତ ହଠାତ୍ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ହୋଇ ନିଜ ପକେଟରୁ ଥିବା ଛୁରୀକୁ ବାହାର କରି ହେମନ୍ତଙ୍କ କାନକୁ ଆକ୍ରମଣ କରିଥିଲେ। ରକ୍ତାକ୍ତ ଅବସ୍ଥାରେ ହେମନ୍ତଙ୍କୁ ପୋଲିସ ଉଦ୍ଧାର କରି ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ତେବେ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଟାଉନ ଥାନା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। କଟକ ପିଠାପୁର ଡାଲିମିଲ୍ ଗଳି ଭିତରେ ଥିବା ଏକ କାର୍ରେ ଅଗ୍ନିକାଣ୍ଡ। କାର୍ରୁ ନିଆଯାଇ ଏକ ଘର ବାହାରେ ଥିବା ଟିଣ ଘରେ ନିଆଁ ଲାଗିଛି। ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ନିଆଁ ଲିଭାରେ ସାମିଲ ହୋଇଥିଲେ। କାର୍ର ଘର ବାହାରେ ଛିଡ଼ା ହୋଇଥିବା ସମୟରେ କେମିତି ନିଆଁ ଲାଗିଲା ଏବଂ ସେଠାରୁ ନିଆଯାଇ କିପରି ଟିଣ ଘରେ ଲାଗିଲା, ତାକୁ ନେଇ ଖୋଳତାଡ଼ ଜାରି ରହିଛି। ଜେଲ୍ରୁ କଏଦୀ ଚମ୍ପଟ ଘଟଣା ପରେ ପୁଣି ଥରେ ଚର୍ଚ୍ଚାରେ ଚୌଦ୍ୱାର ଜେଲ୍। ଦୁଇ ଜଣ କଏଦୀଙ୍କ ମଧ୍ୟରେ ମାରପିଟ୍ ହୋଇଥିବାର ଖବର ଆସିଛି। ଜଣେ କଏଦୀର ଆକ୍ରମଣରେ ଅନ୍ୟ ଜଣେ ଗୁରୁତର ଭାବରେ ଆହତ ହୋଇ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆକ୍ରମଣ କରିଥିବା କଏଦୀ କବି ସେଠ ବୋଲି ଜଣାପଡ଼ିଛି। ସୋମବାର ସକାଳୁ ଏହି ଘଟଣା ଘଟିଥିବା ବେଳେ ଏହାକୁ ଜେଲ୍ କର୍ତ୍ତୃପକ୍ଷ ଚାପି ରଖିଥିବାର ଅଭିଯୋଗ କରାଯାଇଛି। ଆଇଆଇସି ଦୀପକ ଖଣ୍ଡାୟତ ରାୟ ଖବର ପାଇ ଜେଲ୍ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ଘଟଣା ବିଷୟରେ ଜଣାପଡ଼ିଛି। ନିକଟରେ ଜେଲ୍ର ସେଲ୍ ମଧ୍ୟରୁ ବିହାରର ଦୁଇ କୁଖ୍ୟାତ ଅପରାଧୀ ଚମ୍ପଟ ମାରିବା ଘଟଣାରେ ମନରୁ ଲିଭିନଥିବା ବେଳେ ଏବେ ଏହି ଘଟଣାକୁ ନେଇ ପୁଣି ଥରେ ବିବାଦକୁ ଆସିଛି ଚୌଦ୍ୱାର ଜେଲ୍। ଆଜି ଲଘୁଚାପ ଆସନ୍ତାକାଲି ନେଇପାରେ ଅବପାତର ରୂପ। ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ଆସନ୍ତାକାଲି ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଅଂଶ ଏବଂ ନିକଟବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବା ସମ୍ଭାବନା ଅଛି, ଯାହାଫଳରେ ରାଜ୍ୟରେ ଆଗାମୀ 5ରୁ 7 ଦିନ ବର୍ଷା ରହିବ। ବିଜୁଳି ଘଡ଼ଘଡ଼ି ଝଟକା ପବନ ପାଇଁ ଚାଷୀଙ୍କୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଆଜି କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବୋହିପାରେ। ଆସନ୍ତାକାଲି ଏବଂ 23 ତାରିଖରେ ଉପକୂଳବର୍ତ୍ତୀ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷା ହୋଇପାରେ। 24 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ସରିଲା ନାମାଙ୍କନ, ଆଜିଠୁ ନୂଆପଡ଼ାରେ ଜମିବ ପ୍ରଚାର। ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ସୋମବାର ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ଥିଲା। ସମୁଦାୟ 19 ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜୁ ଜନତା ଦଳର ସ୍ନେହାଙ୍ଗିନୀ ଛୁରିଆ, ଭାରତୀୟ ଜନତା ପାର୍ଟିର ଜୟ ଢୋଲକିଆ, ଭାରତୀୟ ଜାତୀୟ କଂଗ୍ରେସର ଘାସିରାମ ମାଝୀ ନାମାଙ୍କନ ଭରିଛନ୍ତି। ଏହା ସହିତ ସମାଜବାଦୀ ପାର୍ଟିର ରମାକାନ୍ତ ହାତୀ, ବହୁଜନ ମୁକ୍ତି ପାର୍ଟିର ହେମନ୍ତ ତାଣ୍ଡି, ବହୁଜନ ସମାଜ ପାର୍ଟିର ରାଜାରାମ ସାହୁ, ଓଡ଼ିଶା ଜନତା ଦଳର ଶୁକଧର ଦଣ୍ଡସେନା, ରାଷ୍ଟ୍ରୀୟ ପରିବର୍ତ୍ତନ ଦଳର ସୀତାରାମ ବେହେରା ନାମାଙ୍କନ ଦାଖଲ କରିଛନ୍ତି। ଏମାନଙ୍କ ସହିତ 11 ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନାମାଙ୍କନ ଭରିଛନ୍ତି। ସେମାନେ ହେଲେ ଆଶ୍ରୟ ମହାନନ୍ଦ, ଚକ୍ରାନ୍ତ ଜେନା, ପୁରୁଷୋତ୍ତମ ବେହେରା, କମଲ କୁମାର ଛତ୍ରିଆ, ଭୁବନଲାଲ ସାହୁ, ଲୋଚନ ମାଝୀ, ଭୁଜବଳ ଆଡ଼ବଙ୍ଗ, କିଶୋର କୁମାର ବାଗ, ଭକ୍ତବନ୍ଧୁ ଧରୁଆ, ନୀତା ବାଗ, ଲକ୍ଷ୍ମୀକାନ୍ତ ତାଣ୍ଡି। ସେପଟେ ନାମାଙ୍କନ ସରିଥିବା ବେଳେ ଆଜିଠୁ ପ୍ରଚାର ଜମିବ। ପ୍ରଚାର ମଇଦାନକୁ ଓହ୍ଲାଇବେ ତିନି ଦଳର ହେଭିୱେଟ୍। ବିଜେପି, କଂଗ୍ରେସ, ବିଜେଡିର ପ୍ରାର୍ଥୀ ଜୋରଦାର ପ୍ରଚାର କରି ନିଜ ସପକ୍ଷରେ ଭୋଟ ହାତେଇବାର ପ୍ରୟାସ କରିବେ। ଅକ୍ଟୋବର 24 ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ତାରିଖ ହୋଇଥିବା ବେଳେ ନଭେମ୍ବର 16 ତାରିଖ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ। ପୁରୀ ସାକ୍ଷୀଗୋପାଳ ବୀରଗୋବିନ୍ଦପୁର ଦକ୍ଷିଣକାଳୀ ପୀଠ ଚଳଚଞ୍ଚଳ। ରାତି 11ଟା 44 ମିନିଟ୍ ନିର୍ଜନ ପ୍ରହରରେ ମାଙ୍କ ଘଟ ପ୍ରତିଷ୍ଠା ହୋଇଛି। କୋଟି ଯୋଗିନୀ ପୂଜା, ଭୈରବୀ ପୂଜା ସମେତ ମହାପୂଜା ଅନୁଷ୍ଠିତ ହୋଇଛି। ପରେ ପହୁଡ଼ ବଡ଼ସିଂହାର ବେଶ ସକାଳ 7ରୁ 9ଟା ଭିତରେ ବିସର୍ଜନ ହୋମ ସରିବ। ଘଟ ବିସର୍ଜନ ପରେ ମା ଦକ୍ଷିଣକାଳୀ ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ହୋଇଛି। ଟ୍ରାଫିକ୍ ବ୍ୟବସ୍ଥା ସମେତ ଅଗ୍ନିଶମ ବିଭାଗର କର୍ମଚାରୀ ବି ନିୟୋଜିତ ହୋଇଛନ୍ତି। 300ରୁ ଅଧିକ ସାଥୀ ମାଓବାଦୀଙ୍କ ସହିତ ଆତ୍ମସମର୍ପଣ ପରେ ଚିହିକି ଉଠିଛି ମାଓ ସଂଗଠନ। ଆତ୍ମସମର୍ପଣକାରୀ ଟପ୍ କ୍ୟାଡରକୁ ସଂଗଠନ ବହିଷ୍କାର କରିବା ସହିତ ଦଣ୍ଡ ପାଇଁ ଚେତାବନୀ ଦେଇଛି। ଏବେ ବି ସଂଗଠନ ସକ୍ରିୟ ଅଛି ବୋଲି ମୁହଁ ଟାଣ ଦେଖାଇଛି ଲାଲ ବାହିନୀ। ଅନ୍ୟପଟେ ମାଓ ନେତା ହେଡମାଙ୍କୁ ଧରିବାକୁ ଅପରେସନକୁ ଜୋରଦାର କରିଛି ସୁରକ୍ଷା ବଳ। ନଦୀ ହେଉଛି ଜୀବନର ନାଡ଼ି। ଜଳ, ମାଟି, ପରିବେଶ ରକ୍ଷାରେ ଏହାର ଅସୀମ ଭୂମିକା ରହିଛି। କିନ୍ତୁ ଏବେ ମାଫିଆଙ୍କ ନଜରରେ ନଦୀର ବାଲି। କିଛି ନିର୍ଦ୍ଦିଷ୍ଟ କମ୍ପାନୀ ବଡ଼ ବଡ଼ ନଦୀର ପାଣି ଉପରେ ନିର୍ଭର ରହୁଥିବା ବେଳେ ମାଫିଆଙ୍କ ନଜରରୁ ବାଦ୍ ପଡ଼ିନି ନଦୀର ବାଲି। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରର ମାଫିଆଙ୍କ ପ୍ରଥମ ପସନ୍ଦ ଓଡ଼ିଶା ନଦୀର ବାଲି।
ପୁଣି ଦୁଷ୍କର୍ମ, ପୁଣି ଲଜ୍ଜା, ଶୈତାନ ସାଜିଲା ସମ୍ପର୍କୀୟ ଭାଇ। ରାଜଧାନୀରେ ଝାଡ଼ଖଣ୍ଡୀ ନାବାଳିକା ଦୁଷ୍କର୍ମ ଘଟଣା ମନରୁ ନ ଲିଭୁଣୁ ପୁଣି ସାମ୍ନାକୁ ଆସିଛି ଆଉ ଏକ ଛାତିଥରା କାହାଣୀ। କନ୍ଧମାଳ ଦାରିଙ୍ଗବାଡ଼ିରେ ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କୁ ବି ଛାଡ଼ି ନାହାନ୍ତି। ବାପା ମା ଦାଦନ ଖଟିବାକୁ ବାହାର ରାଜ୍ୟରେ ରହୁଥିବାରୁ ଘରେ ରୁହନ୍ତି ଚାରି ଭାଇ ଭଉଣୀ। ଆଉ ଯେଉଁ ଟଙ୍କା ବାପା ମା ବାହାରୁ ପଠାନ୍ତି ସେ ସବୁ ଜଣେ ସମ୍ପର୍କୀୟ ଭାଇ ଆଣିଦେଇଥାଏ। ସେହି ସମ୍ପର୍କୀୟ ଭାଇ ଚପଲ କିଣିବାକୁ କହି ଦାରିଙ୍ଗବାଡ଼ିର ଏକ ନିଛାଟିଆ ଜଙ୍ଗଲକୁ ନେଇଯାଇଥିଲା। ସେଠାରେ ଦୁଷ୍କର୍ମ କରିବା ସହିତ ଘଟଣା ନେଇ ବାହାରେ କହିଲେ ଜୀବନରୁ ମାରିଦେବାକୁ ଧମକ ବି ଦେଇଥିଲା।
ITP actor ଯେଉଁଟା ପୁରୁଣା ଧାରା ଗୁଡ଼ାକ ରହିଯାଇଛି, ତାକୁ ଆଉ ରିଭାଇଜ୍ କରୁନାହାନ୍ତି, ସେ ପୁରୁଣା ଧାରା ଅନୁସାରେ ରହିଛନ୍ତି। ଆଜ୍ଞା ଦେଖନ୍ତୁ, ଗୋଟେ ଝିଅଟେ 18 ବର୍ଷ ଭିତରେ ଝିଅଟା ଗୋଟେ ଏଇ ଯେଉଁ ସେକ୍ସୁଆଲ୍ ଇଏ ହେବାଟା ବହୁତ ଗୋଟେ ଦଣ୍ଡନୀୟ ଅପରାଧ। କିନ୍ତୁ ଝିଅଟି କଷ୍ଟ ଭୋଗୁଛି, ଝିଅଟି ଏକ୍ସପୋଜର୍ ହେଉଛି, ଆପଣ ମିଡ଼ିଆ ମାଧ୍ୟମରେ ହେଉ, ତା ସାଇ ଭାଇରେ ହେଉ, ସିଏ ପୁରା ଏକ୍ସପୋଜ୍ ହେଉଛି, କିନ୍ତୁ ଦଲାଲଟି ଖସି ଯାଉଛି।
ସେପଟେ ଝାଡ଼ଖଣ୍ଡ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାରେ ଆସିଛି ନୂଆ ମୋଡ଼। ଏକ ଗୋଲ୍ଡେନ୍ କଲରର କାରକୁ ଜବତ କରିଛି ପୋଲିସ। କୁହାଯାଉଛି ଏ କାରକୁ କେବଳ ଝିଅମାନଙ୍କୁ ନେବା ଆଣିବା ପାଇଁ ବ୍ୟବହାର କରାଯାଉଥିଲା। ଏହାର ମାଲିକାନାକୁ ନେଇ ସନ୍ଦେହ ବଢୁଥିବା ବେଳେ ଆଉ ଜଣେ ମହିଳାଙ୍କୁ ଉଠାଇ ନେଇ ପୋଲିସ ଜେରା କରୁଛି। ଆଉ ଚକମା ଦେଇ ଛୁ ମାରିଥିବା ସ୍କୁଟି ମ୍ୟାଡାମ ଆଉ ଦଲାଲ ବାରିକର ପତା ମିଳୁନି। ଦୁଇ ଅଭିଯୁକ୍ତ ମିଳିବା ପରେ ସେକ୍ସ ସ୍କାଣ୍ଡାଲର କୋଲକାତା, ବିହାର, ମାୟାନଗରୀ ଲିଙ୍କ ସାମ୍ନାକୁ ଆସିପାରେ।
ଯେଉଁ କାରରେ ଯିବା ଆସିବା କରୁଥିଲେ, ଯେଉଁ ଝିଅକୁ ନେବା ଆଣିବା କରୁଥିଲେ, ଓନରର କାର୍, ଓନ୍ଲି ଓନରର କାର୍, ତାକୁ ଆଜି ଜବତ କରିଛନ୍ତି କନକଟିକି ବି ଆମର। ତା ଭିତରେ ଆଉ ଗୋଟେ ଲେଡ଼ିସ୍ ଜଣେ ଗାଡ଼ି ରଖିକି ଯାଇଥିଲା, ସେଇଟା ଥାନାକୁ ଆମର ଟେକିକି ନେଲେ। ସେ ଲେଡ଼ିସ୍ରୁ ଆସିଥିଲା ଗାଡ଼ି ପାଇଁ, ଗାଡ଼ି ଚାବି ଲକ୍ କରୁ କରୁ ଆମେ ତାକୁ ପଚାରିଲୁ ଯେ ଗାଡ଼ି କ'ଣ ପାଇଁ ଖୋଲୁଛ, ଏତିକି କହିବାରୁ ସେ ଦୌଡ଼ିକି ପଳେଇଲେ। ତାକୁ ଆମେ ଗୋଡ଼େଇ ଗୋଡ଼େଇ ପାରିଲୁନି, ସେ କୁଆଡ଼େ ପଳେଇଲା ଖସିକି। ତା ଭିତରେ ଓନର ଯେଉଁ କାର୍ ଥିଲା ସେଇଟାକୁ ଆମେ ସିଜ୍ କରିଛନ୍ତି।
ତେବେ ପ୍ରତିଦିନ ରାଜ୍ୟର କୋଣ ଅନୁକୋଣରୁ ଦୁଷ୍କର୍ମର ଖବର ସାମ୍ନାକୁ ଆସୁଛି। ତଦନ୍ତ ପ୍ରକ୍ରିୟାରେ ହାଲୁକା ମନୋଭାବ ଯୋଗୁଁ ଜହ୍ଲାଦମାନେ ଆଇନର ଗଳା ବାଟ ଦେଇ ଖସିଯାଉଛନ୍ତି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।